ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶର ଏସେ, ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପିଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ହେଉଛି, ଯେଉଁ ଏସେ ଗୁଡ଼ିକ, ତା ବିଷୟରେ ଦେଖିବା। ତାପରେ ଦେଖ, 2025ରେ କେଉଁ କେଉଁ ଏସେ ତିନୋଟି ପଡ଼ିଥିଲା ସେ ବିଷୟରେ ତୁମମାନଙ୍କୁ କହିବି। ତାପରେ କେଉଁଠି ଇମ୍ପୋର୍ଟାଣ୍ଟ ଏସେ, ମାତ୍ର ଦୁଇଟି ତିନୋଟି ଏସେ ତୁମମାନଙ୍କୁ ଦେବି। ମାତ୍ର ଦୁଇଟି କି ତିନୋଟି ଏସେ କହିବି, ତାକୁ ଦେଖିବାର ପଳେଇବ ଆରାମସେ। ଗୋଟିଏ ଏସେ, ଦୁଇଟା ଏସେ ଆରାମ ସେଇଠୁ ପାଇଯିବ। ହାଫ୍ ଇୟରଲି ମଧ୍ୟ କହିଥିଲି, ହାଫ୍ ଇୟରଲି ପଡ଼ିଥିଲା। ପ୍ରତିବର୍ଷ ଯେଉଁ ଏସେ କହୁଛି, ସେଇ ଏସେ ପରୀକ୍ଷାରେ ଆସୁଛି। ତାପରେ ମଧ୍ୟ ତୁମକୁ ଲାଷ୍ଟ ମଧ୍ୟ କହିବି ତୁମେ ଏସେ କେମିତି ଲେଖିବ। ଦେଖିପାରୁଥିବ, ଗୋଟିଏ ପିଲାର ମଧ୍ୟ ଆନ୍ସର୍ ସିଟ୍ ମଧ୍ୟ ଦେଖାଯିବ। କେମିତି ଦେଖ, ଏସେ କେମିତି ଲେଖିଛି ସେ ପିଲାକୁ ତୁମେ ଦେଖିପାରୁଥିବ। ଯେଉଁ ପଡ଼ିଛି ପ୍ରିଭିୟସ୍ କ୍ୱେଶ୍ଚନ୍, ସେ ପ୍ରିଭିୟସ୍ କ୍ୱେଶ୍ଚନ୍ କହିବି, କେମିତି ଲେଖିବ ତା ବିଷୟରେ ବି କହିବି, ମାର୍କିଂ କେମିତି ହୁଏ ସେ ବିଷୟରେ ମଧ୍ୟ ତୁମମାନଙ୍କୁ କହିବି, ଆଉ କେଉଁଟା ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଏସେ ଗୁଡ଼ିକ ଦିଆହେଇଛି ତା ଭିତରୁ କେଉଁଟା ଇମ୍ପୋର୍ଟାଣ୍ଟ ତାକୁ ମଧ୍ୟ ତୁମମାନଙ୍କୁ କହିବି। ଲାଷ୍ଟ ଆରାମସେ ଦେଖିବ ଆଉ ପିଲାମାନଙ୍କୁ ସମସ୍ତଙ୍କୁ ସେୟାର କରିବ, ପିଲାମାନେ ଦେଖନ୍ତୁ। ପ୍ରଥମ ଦେଖ, ଯେଉଁ ଇଂଲିଶ ଏସେ ଆମେ ଜାଣିଛନ୍ତି ଟୋଟାଲ୍ ହେଉଛି 10 ମାର୍କ। ଆମେ 10 ମାର୍କ କେମିତି 10 ଆଉଟ୍ ଅଫ୍ 10 ସ୍କୋର କରିବା କିମ୍ବା ଆମେ କେମିତି 10ରୁ 8 ସ୍କୋର କରିପାରିବା? ଯାହା ବି ଆମକୁ 8+ କିମ୍ବା 7+ ଆମକୁ ସ୍କୋର କରିବା ପାଇଁ ପଡ଼ିବ ଯାହା ଏସେ, ଇଂଲିଶ ଏସେ। କାରଣ ଆମେ ତ ଓଡ଼ିଆ ମିଡ଼ିୟମ୍ ପିଲା, ଯାହା ବି ଆମେ ଲେଖିକି ଯେମିତି ନାହିଁ ଟ୍ରାନ୍ସଲେଟ୍ କରିକି ହଉ କିମ୍ବା ସିମ୍ପଲ୍ ସେଣ୍ଟେନ୍ସ ଲେଖି ଲେଖି ହଉ କିମ୍ବା ଘୋଷିକି ହଉ କିମ୍ବା ଯେମିତି ବି ହଉ, ଆମେ ଲେଖିକି 7+ କିମ୍ବା 8+ ଆମେ ସ୍କୋର କରିବା ପାଇଁ ପଡ଼ିବ। ନହେଲେ ଆମେ ବହୁତ କମ୍ ମାର୍କ ରଖିବା। ସବୁଠୁ ସ୍କୋରିଂ ସବଜେକ୍ଟ ହେଉଛି ଇଂଲିଶ। ଆରାମସେ ଆରାମସେ 8+, 90+ ଆରାମସେ ସ୍କୋର କରିପାରିବା। ଦେଖ, ପ୍ରଥମ ଦେଖ, 2025ରେ କ'ଣ କ'ଣ ଆସିଥିଲା ଏସେ। ଦେଖ, ଦ your favourite teacher, ସ୍କୁଲରୁ ଆସିଥିଲା teacher. The village fair to visited recently, visited ମାନେ କୌଣସି ବୁଲିବା ପାଇଁ ଯାଇଛ ଗାଁକୁ, ତା ପାଇଁ ମଧ୍ୟ ଆସିଛି। ଗାଁରେ କୌଣସି ମେଳା ହେଉଛି, ସେଠି ବୁଲିବା ପାଇଁ ଯାଇଛ, ମାନେ ଭିଜିଟେଡ୍ ମାନେ ବୁଲିବା ପାଇଁ ଯେଉଁଠି ଯାଉଛ, ଭ୍ରମଣ କରିବା ପାଇଁ, ସେଭଳିଆ ଏସେ ମଧ୍ୟ ଆସୁଛି। ତାପରେ କ'ଣ ନା ଦ ୱିଣ୍ଟର ସିଜନ୍, ସିଜନ୍ରୁ ପକାଉଛି। ଏଇ ତିନିଟା ମନେ ରଖିଥିବ, ପ୍ରତିବର୍ଷ ଆକୁ ବୁଲେଇ ବୁଲେଇ ପକାଉଛି। ଏଠି ଭିଜିଟ୍ ଭିଲେଜ ଲେଖିଛି ନା, ଭିଜିଟ୍ ବୁକ୍ ଫେୟାର ପକାଇଦେବ, ଭିଜିଟ୍ ଜୁ ପକାଇଦେବ, ଭିଜିଟ୍ ହିଷ୍ଟୋରିକାଲ ପ୍ଲେସ୍ ପକାଇଦେବ, ସେମ୍ ଥିବ। ଭିଜିଟ୍ ୱାର୍ଡ଼ ହିଁ କମ୍ପଲସରି ପ୍ରତିବର୍ଷ ଆସୁଛି, ତମମାନଙ୍କୁ କହିଦେନି। Your favourite teacher, teacher ମଧ୍ୟ teacher, my grandfather, my mother, grandfather, headmaster, our teacher, class teacher ଆଉ ପ୍ରିନ୍ସିପାଲ, ଏଠୁ କମ୍ପଲସରି ଏଠୁ ସବୁବେଳେ ଆସୁଛି ପ୍ରତିବର୍ଷ। ମାଇନର ଇୟର, ମାଇନର ଇୟର, ପ୍ରତିବର୍ଷ ଏସେ ଆସୁଛି, ଆସୁଛି। ଏ ବର୍ଷ ମଧ୍ୟ ଦେବି, ସେଇଠୁ ହିଁ ଏସେ ଆସେ। ତାପରେ ୱିଣ୍ଟର ସିଜନ୍, 2 ବର୍ଷ 3 ବର୍ଷ ଛାଡ଼ିକି ୱିଣ୍ଟର ସିଜନ୍ ପକାଉ, 2 ବର୍ଷ 3 ବର୍ଷ ଛାଡ଼ିକି ପୁଣି ସିଜନ୍ ପକାଉ। ସିଜନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଯେଉଁ ଏକ୍ସଟ୍ରା ଗୋଟେ ତମମାନଙ୍କୁ ଦିଆ, ତାକୁ ଶିଖିବ କି ଶିଖିବନି ତା ବିଷୟ ତମମାନଙ୍କୁ ମଧ୍ୟ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆକ୍ଚୁଆଲି ଆମେ ଯେଉଁ ଏସେ ଲେଖିବା, ମାର୍କିଂ କେମିତି ହୋଇଥାଏ? ପ୍ରଥମେ ଦେଖ, ଆମର ଷ୍ଟେପ୍ ଦେଖ, 2, ତାର ହେଉଛି 3, ତାର ହେଉଛି 3, ତାର 2। ସାର୍, ମାର୍କିଂ କ'ଣ ଏମିତି ହୁଏ? ହଁ, ସେମିତି ମାର୍କିଂ ହୁଏ। ଦୁଇ ଯେଉଁ ଦୁଇ ଫାଷ୍ଟ ଆଉ ହେଉଛି ଲାଷ୍ଟ ସବୁଠୁ ହେଉଛି କ୍ରୁସିଆଲ ପ୍ଲେ କରେ। ତୁମ ସାହିତ୍ୟରେ ମଧ୍ୟ ତୁମେ କହିଥିଲି। ଇଏ ହେଉଛି ଇଣ୍ଟ୍ରୋଡକ୍ସନ୍, ଓକେ। ମାନେ ଫାଷ୍ଟ ଯେଉଁ ଉପକ୍ରମ ଲେଖିବ, ଯେଉଁଟା ଇଂଲିଶରେ କହୁଛନ୍ତି ଇଣ୍ଟ୍ରୋଡକ୍ସନ୍, ଆଉ ଗୋଟେ ହେଉଛି କନକ୍ଲୁଜନ୍, ଓକେ। ଆଉ ଗୋଟେ ଆସିଲା କ'ଣ? କନକ୍ଲୁଜନ୍। ଏବେ ଟିକେ ଲକ୍ଷ୍ୟ କର, ଯେଉଁଟା ଉପସଂହାର କହୁଛ, ଏ ଦୁଇଟାକୁ ଆମେ ଭଲସେ ଫାଇନ୍ ୱାର୍ଡ଼ ଲେଖିବାର ଅଛି। ଫାଇନ୍ ୱାର୍ଡ଼ ଅର୍ଥ କ'ଣ? ଯେଉଁ ୱାର୍ଡ଼ର ମିନିଂ ଷ୍ଟ୍ରଙ୍ଗ ଥିବ। ଯଦି ତୁମେ କି ଇଂଲିଶରେ ଏତେ ୱିକ୍ ବି ଅଛ, ଚେଷ୍ଟା କର ଯାହା ତୁମ ଟେଷ୍ଟ ଉପରେ ଅଛି, ସାମ୍ପଲ୍ ଉପରେ ଯେଉଁ ଭଳିଆ ଲେଖା ହେଇଛି, ତାକୁ ସେଇ ୱାର୍ଡ଼କୁ ଶିଖିବା ପାଇଁ ପ୍ରାକ୍ଟିସ୍ କର। ବାସ୍ ଆରାମସେ ଆମେ ଦୁଇ ତିନିଟା ଏସେ, ତୁମର ମାତ୍ର ଦୁଇ ତିନିଟା ଏସେ ଦେବି, ତାରି ଭିତରେ ଶିଖିଦେଇ ପଡ଼ିବ। ପରୀକ୍ଷାରେ ପଢ଼ିକି ଅଛି, ବାସ୍ କରିଦେଇକି ଆସିବାର ଅଛି। ଇଣ୍ଟ୍ରୋଡକ୍ସନ୍ ହେଲା 2 ମାର୍କ, ଆଉ ହେଉଛି କନକ୍ଲୁଜନ୍। ଲାଷ୍ଟ ଯେଉଁ ଲେଖିବ, ଟିକେ ଭଲ ୱାର୍ଡ଼ ୟୁଜ୍ କରିବ ଇଂଲିଶର, ସିମ୍ପଲ୍ ୱାର୍ଡ଼ ୟୁଜ୍ କର, କିନ୍ତୁ ଗ୍ରାମାଟିକାଲ କରେକ୍ଟ ଥାଉ ଆଉ ଠିକ୍ ସ୍ପେଲିଂ ଠିକ୍ ଥାଉ, ଆଉ ୱାର୍ଡ଼ ହେଉଛି ୱାର୍ଡ଼ ମିନିଂ ଠିକ୍ ବୁଝିପାରୁଥିବ। ତିନିଟା ଜିନିଷ, ଗୋଟେ ହେଉଛି ତୁମର ଗ୍ରାମାଟିକାଲ ଠିକ୍ ଥିବ, ତାର ହେଉଛି ୱାର୍ଡ଼ ଯେଉଁ ଲେଖୁଥିବ ସିମ୍ପଲ୍ ୱାର୍ଡ଼ ୟୁଜ୍ କରିବ। ଏତେ ହାର୍ଡ଼ ୱାର୍ଡ଼ କିଛି, ହାଇ ଫାଇ ୱାର୍ଡ଼ କିଛି ଲଗେଇବା କିଛି ଆବଶ୍ୟକ ନାହିଁ। ଯେତିକି ମନେ ରଖିବ, ସିମ୍ପଲ୍ ୱାର୍ଡ଼ ଲେଖିବ ଆଉ ସିମ୍ପଲ୍ ସେଣ୍ଟେନ୍ସ ଲେଖିବ। ତାପରେ ଯେଉଁଠି ହ୍ୟାଣ୍ଡ ରାଇଟିଂ ଗୋଲ୍ ନଥିବ, ସେଠି ମାର୍କ ନଥିବ। ସେଥିପାଇଁ ହ୍ୟାଣ୍ଡ ରାଇଟିଂ ମଧ୍ୟ ଗୋଲ୍। କ'ଣ କ'ଣ କହିନି? ଗୋଟେ ହେଉଛି ହ୍ୟାଣ୍ଡ ରାଇଟିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାର ସିମ୍ପଲ୍ ୱାର୍ଡ଼ ଦେଇକି ୟୁଜ୍ କରିବ। ଯଦି ୱାର୍ଡ଼ ଶିଖିଛ ବେଷ୍ଟ, ଯଦି ନ ଶିଖିଛ ସିମ୍ପଲ୍ ୱାର୍ଡ଼କୁ ୟୁଜ୍ କରିବ। ତାପରେ ତୁମର ରହିଲା ଠିକ୍ ପ୍ରୋସେସ୍କୁ ଫଲୋ କରିବ। ଆକ୍ଚୁଆଲି ମେନ୍ ବଡ଼ିରେ କ'ଣ କହେ, ଏ ଯେଉଁ ଦେଇ ଦେଖ, ତୁମ ଆଉଟଲାଇନ୍ ଗୋଟେ ଦେଇଥିବ, ଯେମିତି ଦେଖ, ଦ ୱିଣ୍ଟର ସିଜନ୍ର ଡେମୋ ତୁମମାନଙ୍କୁ ଦେଖ। ଏଇ ଯେଉଁ ମେନ୍ ବଡି ହେଉଛି 6 ମାର୍କ, ମେନ୍ ବଡି ହେଉଛି 6। ଯଦି ତୁମେ ଏଇଟାକୁ ଏଇଟା ଲେଖିଦେବ, ମୁଁ କହୁଛି 50% ମାର୍କ ରହିଯିବ। 10ରୁ ଆରାମସେ ତୁମକୁ 5ରୁ 6 ମାର୍କ ଆରାମସେ ତାକୁ ଦେଖିକି ତୁମକୁ ଦେଇଦେବ। କିନ୍ତୁ ବଡି ପାର୍ଟ ଦେଖନ୍ତି, ଏଇଟା ମନେ ରଖିବ। ଯେଉଁମାନେ ଇଂଲିଶ ଟିଚର, ସେମାନେ ବଡି ପାର୍ଟ ଏଇଥିପାଇଁ ଦେଖନ୍ତି, ସେମାନଙ୍କୁ ଇଂଲିଶ ବହୁତ ମଜା ଲାଗେ ଦେଖିବା ପିଲା କେଉଁ ଷ୍ଟାଇଲରେ ଲେଖିଛି, ସେ ସେଇଠୁ ମାର୍କ କରିଦେ। କାହିଁକି ଦେଖ, ତୁମ ଯେଉଁ ଏସେ ଲାଷ୍ଟକୁ ଦିଆହେଇଥିବ, ସିଏ ଆଗେ ଜାଣି ନେଇଯିବେ। ଯଦି ଲଙ୍ଗ କ୍ୱେଶ୍ଚନ୍ ପଢ଼ୁଥିବେ, ଦେଖିଦେବେ ଛୁଆର ଷ୍ଟାଣ୍ଡାର୍ଡ଼ କେଉଁ ଭଳିଆ, ସେଇ ଷ୍ଟାଣ୍ଡାର୍ଡ଼ ଅନୁସାରେ ତୁମ ଏସେକୁ ସେ ଫଲୋ କରିବେ। ଯଦି ତମେ ଲଙ୍ଗ ଟାଇପ୍ ଗୁଡ଼ିକ ଭଲ ୱାର୍ଡ଼ ଦେଇକି ୟୁଜ୍ କରିକି ଲେଖିଥିବ, ଜାଣିପାରିବେ ହଁ, ଏଇ ଛୁଆଟା ମଧ୍ୟ ଏସେ ଭଲ କରିଥିବ। ଭାବନି ଯେ ଡାଇରେକ୍ଟ ଏସେ ସେମାନେ ଦେଖନ୍ତି, ଆଗେ ଦେଖିଦେବେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖିଲେ, ହଁ, ଛୁଆର ହ୍ୟାଣ୍ଡ ରାଇଟିଂ ଭଲ ଅଛି ଆଉ ଭଲ ଭଲ ୱାର୍ଡ଼ ୟୁଜ୍ କରୁଛି, ଆଉ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଲେଖିଛି ଠିକ୍ଠାକ୍ ଲେଖିଛି, ତାହେଲେ ଇଏ ଏସେ ମଧ୍ୟ ଠିକ୍ ଲେଖିଥିବ, ଆପ୍ଲିକେସନ୍ ମଧ୍ୟ ଠିକ୍ ଲେଖିଥିବ। ତାପରେ ଯାଇ ତୁମେ ଏସେକୁ ଚେକ୍ କରିବ। ଆଉ ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମେ ଭୁଲ ଭାଲ ଲେଖୁଛ, ତମ ସ୍ପେଲିଂ ଭୁଲ ହେଉଛି, ଗ୍ରାମାର ଭୁଲ ହେଉଛି, ସେ ଜାଣିବ ଇଏର ଏସେ ମଧ୍ୟ ଆପ୍ଲିକେସନ୍ ଠିକ୍ଠାକ୍ ନଥିବ।
ଅଟୋମେଟିକ୍ ସବୁ ମାର୍କିଂ କରିଦେବେ ରେ, ଜଜମେଣ୍ଟ ସମସ୍ତେ କରିପାରିବେ ଆରାମସେ। ଏବେ ଟିକେ ଲକ୍ଷ୍ୟ କର, ଆମେ ଜାଣିପାରିଲେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ 2 ମାର୍କ, ସେଠୁ ଫାଇନ୍ ୱାର୍ଡ଼ ଦେଇକି ୟୁଜ୍ କରିବ। ଲାଷ୍ଟ ହେଉଛି 2 ମାର୍କ, ତାର ମେନ୍ ବଡି ପାର୍ଟଟା ହେଉଛି 6 ମାର୍କ। ସମସ୍ତେ ଜାଣିଲ, ଟୋଟାଲ୍ ହେଉଛି 10 ମାର୍କ ପରୀକ୍ଷା। ଏଭଳିଆ ମାର୍କିଂ କରାଯାଏ। ଚାରୋଟି ପାରାଗ୍ରାଫରେ ଲେଖିବ, ଚାରୋଟି ପାରାଗ୍ରାଫ, ପାଞ୍ଚଟି ମିନିମମ୍, ପାଞ୍ଚଟି କିମ୍ବା ଚାରୋଟି। ଇଏ ପାଇଲ, ଇଏ ପାଇଲ, ଇଏ ପାଇଲ, ଇଏ ପାଇଲ, ଚାରୋଟି ପାରାଗ୍ରାଫ ଆରାମସେ ଲେଖିବ କିମ୍ବା ପାଞ୍ଚଟି, ମିନିମମ୍ ପାଞ୍ଚଟି ଲେଖିତେ ପଡ଼ିବ। ବାସ୍, ଏତିକି ଲେଖିଲେ ଆରାମସେ 10ରୁ ମଧ୍ୟ 8+ ମଧ୍ୟ ସ୍କୋର କରିପାରିବ। ତାପରେ ଦେଖ, ଯେଉଁ ସିଜନ୍ ଗୁଡ଼ିକ କେମିତି ଲେଖାଏ। ଦେଖ, ଏଠି କ'ଣ ଦେଇଥାଏ, ଆଉଟଲାଇନ୍ ଗୁଡ଼ିକ କ'ଣ ଦେଇଥାଏ, ମୁଁ ପଢ଼ିକି ତୁମମାନଙ୍କୁ ଶୁଣାଇ ଦେଉଛି। ଏମିତି ମଧ୍ୟ ଆଉଟଲାଇନ୍ ଦେଇଥାଏ। When winter sets in, description of life, ହଁ, life in winter, crops and vegetables grown, a favourite season for picnickers, sportsmen, fairs and festivals observed. ବୁଝିପାରୁଛ? ଇଏ ଯେଉଁ ଦେଇଛି ୱିଣ୍ଟର ସିଜନ୍ ଗୁଡ଼ିକ, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମକୁ ଆଉଟଲାଇନ୍ ଦେବ, ସେ ଆଉଟଲାଇନ୍ ଗୁଡ଼ିକ ମେନ୍ ବୋର୍ଡ଼ରେ ରହିବା ହେଉଛି ଆବଶ୍ୟକ। ଯଦି ରହିନଥିବ, ତାହେଲେ ସେ ମାର୍କ କାଟିବେ। ଯାହା ତୁମକୁ ଦେଇଥିବେ ସେଇ ଅନୁସାରେ ତୁମକୁ ଇଣ୍ଟ୍ରୋଡକ୍ସନ୍ ଯାହା ଦେଇଥିବେ, ଆରାମସେ ତୁମକୁ ଲେଖିବା ପାଇଁ ପଡ଼ିବ। ଯଦି ନ ଲେଖିପାରିଲ, ସେ ମାର୍କ କାଟିବେ ହିଁ କାଟିବେ। କାରଣ ଟିଚର ହେଇଛନ୍ତି ଦେଖିବା ପାଇଁ, ଦେଖିବେ ପିଲାର କ'ଣ ମାଇଣ୍ଡ ସେଟ୍ କ'ଣ, କେମିତି ଲେଖିଛି, କ'ଣ ଲେଖିଛି। ଜାଣିପାରିଲ? ପ୍ରୋସେସ୍ ଜାଣିପାରିଲ? ଏଇଠୁ ସବୁବେଳେ ପ୍ରତିବର୍ଷ ଏଇଠୁ ଆସିଛି, ତମେ ଅଟୋମେଟିକ୍ ତମେ ଜାଣିପାରୁଥିବ ସାର୍ କେଉଁ ଦେବେ ସିଲେକ୍ସନ୍। ଏବେ ଦେଖ, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଏସେ ତ ଗୋଟେ କହିଦେଉଛି। ଭିଜିଟ୍ ବାଲା ମିନିମମ୍ ତମର ଗୋଟେ ଆସିବ। A visit to a fair କାହିଁ visit to a book fair, a visit to a historical place, a visit to a zoo. ବାସ୍, ଏଇ ଭିଜିଟ୍ରୁ ଗୋଟେ କମ୍ପଲସରି ଆସିଛି, ପ୍ରାକ୍ଟିସ୍ କରିଛି। ପ୍ରତିବର୍ଷ ଭିଜିଟ୍ରୁ ଆସିଛି, ଏ ବର୍ଷ ନ ଆସିନି ଆର ବର୍ଷ ଆସୁଛି, ଏ ବର୍ଷ ଆସିନି ଆର ବର୍ଷ ଆସୁନି, ଅଲ୍ଟରନେଟ୍। କିନ୍ତୁ ଭିଜିଟ୍ ତୁମେ ପ୍ରାକ୍ଟିସ୍ କରିବ। ଭିଜିଟ୍ ଟୁ ଏ ଫେୟାର କିମ୍ବା visit to a fair, book fair, visit to a historical place, visit to a zoo, ବାସ୍, ଆକୁ ପ୍ରାକ୍ଟିସ୍ କର। ତାପରେ କ'ଣ ଦେଖିବ, ମାଇ ବାଲା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାଇ ବାଲା କିମ୍ବା ଇୟର୍ ବାଲା, ଯେଉଁଠି ମାଇ ଭାବିଥିବ ସେଠି ଇୟର୍ ହିଁ ଅଣ୍ଡରଷ୍ଟୁଡ୍ ହେଇକି ଥିବ, ସେଟା ମନେ ରଖିବ। My mother, my father, my grandfather, grandfather, grandmother, my village, my school, my best friend, my teacher, my class teacher, my, ବାସ୍, ମାଇ ବାଲା ସବୁ ପଢ଼ି ଆସିବ। ଯେତିକି ମାଇ ପଢ଼ି ଆସିବ, ବାସ୍, my village, my school, my teacher, my class teacher, my headmaster, my mother, my father, my brother, ଯେତିକି ମାଇ ବାଲା ଆସିବ, ଆରାମସେ ତାକୁ ଟିକେ ଗୋଟେ ଦୁଇଟା ଗୋଟେ ଶିଖିଦେବ ବାସ୍। ନେମ୍ ଚେଞ୍ଜ କରିବ, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଚେଞ୍ଜ କରିବ, ତାଙ୍କ ଆଡ୍ରେସ୍ ଚେଞ୍ଜ କରିବ, ଅଲଗା ଅଲଗା ତାଙ୍କ କ୍ୱାଲିଫିକେସନ୍, ତାଙ୍କ ବିହେଭିୟର, ତାଙ୍କ ଆଟିଚ୍ୟୁଡ଼, ତାଙ୍କ ପ୍ରିନ୍ସିପଲ୍ ଯେତିକି ଗୁଡ଼ିକ ଅଛି, ତାକୁ ଚେଞ୍ଜ କରତେ ପଡ଼ିବ। ଏଜ୍ ମାଇର ତୁମେ ଗୋଟେ ଶିଖିଦେବ, ଆଉ ସବୁ ଚେଞ୍ଜ କରିବ। ଭିଲେଜର ତାର ଯେତିକି ଭିଲେଜ ତୁମେ ଯାହା ସବୁ ଦେଖି ପାଉଛ, ତାକୁ ଆରାମସେ ଲେଖିପାରିବ। ତାପରେ ଦେଖ ମ୍ୟାଚ୍। ମ୍ୟାଚ୍ର କମ୍ପଲସରି କ୍ରିକେଟ କିମ୍ବା ଫୁଟବଲ, ଏଇ ଦୁଇଟା ଯେଉଁଟା ଗୋଟେ ପ୍ରାକ୍ଟିସ୍ କରି ଯାଇଥିବ। କ୍ରିକେଟ ଖାସ କରି ଟିକେ ଅଧିକ ପକାଉଛି, କ୍ରିକେଟ ଆଉ ଫୁଟବଲ ଗୋଟେ ଶିଖିପାରିବ ଆରାମସେ। କ୍ରିକେଟ ପକେଇଲା, କିନ୍ତୁ ଇଏ ପକେଇବନି, ଏ ଦୁଇଟା ପକେଇବନି, ମୁଁ କମ୍ପଲସରି କହୁଛି। ଟିକେ ମ୍ୟାଚ୍ ପଢ଼ିଦେଇ ପଡ଼ିବ। କିନ୍ତୁ ଏଇ ଯେଉଁ ଦୁଇଟା କହିନି, ଏଇ ଭିଜିଟ୍ ବାଲା ଆଉ ମାଇ ବାଲା, ଏଇ ଦୁଇଟାର ଗୋଟେ ଆସିଛି ପରୀକ୍ଷାର, ଆସିଛି ପରୀକ୍ଷା, ଯାଇ କରିଦେଇ ପଳେଇ ଆସିବ। ମୁଁ କହିଦେନି ମାନେ କହିଦେନି। କିନ୍ତୁ ଏଠି ଯେଉଁ ଆସୁଛି ମ୍ୟାଚ୍, ଇଏ ପକେଇବ ନାହିଁ। ଯଦି ପକେଇଲା, କ୍ରିକେଟ ମ୍ୟାଚ୍ ପକେଇବ, କିନ୍ତୁ ପ୍ରାକ୍ଟିସ୍ କରି ଯାଇଥିବ। ତାପରେ ଦେଖ ସିଜନ୍। ସିଜନ୍ ଦେଖ, ଏ ବର୍ଷ ପକେଇ ଦେଇଛି, ଚାନ୍ସ ନାହିଁ ପକେଇବାର। ଯଦି ପକଉଛି, ୱିଣ୍ଟର ଆଉ ପକେଇବ ନାହିଁ, ସମର କିମ୍ବା ସ୍ପ୍ରିଙ୍ଗ, ଆକୁ ଟିକେ ଦେଖି ପ୍ରାକ୍ଟିସ୍ କରି ଯାଇଥିବ। ସିଜନ୍ ଗୋଟେ ଶିଖିଦେଇ ବାସ୍, ଉପରୁ ଖାଲି ପଢ଼ି ଦେଇକି ରିଡ୍ କରିଦେଇ ପଳେଇଥିବ ଆରାମସେ, କାରଣ ୱିଣ୍ଟର ଅଲରେଡ଼ି 25ରେ ପକେଇ ଦେଇଛି, ଆଉ ପକେଇବାର ଚାନ୍ସ ହିଁ ତାର ନାହିଁ। କିନ୍ତୁ ଏଇ ଯେଉଁ ମାଇ ବାଲା, ଭିଜିଟ୍ ବାଲା ତାର ବହୁତ ଫେଭରାଇଟ୍, ଏ ବହୁତ ଫେଭରାଇଟ୍ ବୋର୍ଡ଼ ପରୀକ୍ଷାର। ସେ ନିଶ୍ଚିତ ଗୋଟେ ଗୋଟେ ଏଠୁ ନ ହେବନି ସେଠୁ ପଡ଼ିବ, ସେଠୁ ନ ପଡ଼ିବ ଏଠୁ ପଡ଼ିବ। କିନ୍ତୁ ଏ ବର୍ଷ ତିନିଟା ଏମିତି ପକେଇ ଦେଇଛି, ପୁରା ସିକ୍ୱେନ୍ସରେ ତିନିଟା ଏମିତି ପକେଇଥିଲା 2025ର। କିନ୍ତୁ ଏଇଠି ଯେଉଁ ତିନିଟା କହିନି, ଯେଉଁ ମାଇ ବାଲା କହିନି, ଭିଜିଟ୍ ବାଲା, ଗୋଟିଏ ହିଁ କମ୍ପଲସରି ପାଇବ, ତମେ ଟେନସନ୍ ନିଅନି। କିନ୍ତୁ ମ୍ୟାଚ୍ ଦେଖିଥିବ, ମ୍ୟାଚ୍ ଏତେ ଆସେ ନାହିଁ, ତଥାପି ଦେଖିଦେଇ ପଡ଼ିଥିବ କ୍ରିକେଟଟା। ସିଜନ୍ କିନ୍ତୁ ଆସୁଛି, କିନ୍ତୁ ଏ ବର୍ଷ କାହିଁ ଲାଗୁନି ଆସିବ ବୋଲି। ବା ସମର ଆଉ ସ୍ପ୍ରିଙ୍ଗ ଯଦି ହେବ ଦେଖିଦେଇ ପଳେଇବ, କିନ୍ତୁ ସିଜନ୍ ବି ପକେଇବ ନାହିଁ, କିନ୍ତୁ ଟିକେ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ଦେଖ, ତମର ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ଆନ୍ ଆଇଡ଼ିଆଲ ଷ୍ଟୁଡେଣ୍ଟ ଆଉ ହେଉଛି ମାଇ ଏମ୍ ଅଫ୍ ଲାଇଫ୍। ଏଇ ଦୁଇଟା ସବୁଠୁ କ୍ରୁସିଆଲ ପ୍ଲେ କରେ। ଏଇ ଦୁଇଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରେ, କାରଣ ଏ ବର୍ଷ ୱିଣ୍ଟରରୁ ଆସିବନି, ଆଉ ଏଇ ଦୁଇଟା ଗୋଟିଏ ଆସିବ। ମୋ କଥା ବୁଝିପାରିଲ? ପ୍ଲାନିଂ ଦେଖ କୋଉଭଳିଆ ସେ ପକଉଛି, କିନ୍ତୁ ଏ ଦୁଇଟା ସବୁଠୁ important. An ideal student, my ideal student, my, ଏଟା ତ ଗୋଟେ, ପୁଣି ଏଟା ଗୋଟେ, ମାଇ ଏମ୍ ଅଫ୍ ଲାଇଫ୍। ତାପରେ ଦେଖ, road accident, air pollution, effective of mobile, ଆଉ ହେଉଛି ନ୍ୟୁଜ୍ ପେପର। ଏଗୁଡ଼ିକ ଟିକେ ଲକ୍ଷ୍ୟ କରି ପଳେଇଥିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭିଜିଟ୍ ଆଉ ମାଇ, ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଆନ୍ ଆଇଡ଼ିଆଲ ଷ୍ଟୁଡେଣ୍ଟ ଆଉ ମାଇ ଏମ୍ ଅଫ୍ ଲାଇଫ୍। ତାପରେ ହେଉଛି ତୁମ ପଢ଼ି ଆସିଲା ଇଫେକ୍ଟିଭ ଅଫ୍ ମୋବାଇଲ ଫୋନ୍। ଯେଉଁ ଭଳିଆ ମୋବାଇଲର ମାନେ ପିଲାମାନେ କେମିତି ହେଉଛନ୍ତି, ସେଇ ଅନୁସାରେ ମଧ୍ୟ ଇଫେକ୍ଟିଭ ଅଫ୍ ମୋବାଇଲ କେମିତି ପ୍ରଭାବ କ'ଣ ପକାଉଛି, ତା ବିଷୟ ଟିକେ ଦେଖିଦେଇ ପଳେଇଥିବ। ଏୟାର ପଲ୍ୟୁସନ୍ ତ ପ୍ରତିବର୍ଷ ହେଉଛି, ଏୟାର ପଲ୍ୟୁସନ୍ ବାସ୍ ନଜର ପକାଇ ଦେଇ ପଳେଇଥିବ। ରୋଡ଼ ଆକ୍ସିଡେଣ୍ଟ ତ ସବୁବେଳେ ହେଉଛି, ଆଉ ନ୍ୟୁଜ୍ ପେପର ତାକୁ ମଧ୍ୟ ପକାଇ ପାରେ। ବାସ୍, ଏତିକି ଜିନିଷ ତୁମକୁ କରିବାର। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ବାର ବାର କହୁଛି, ଭିଜିଟ୍, ମାଇ, ସିଜିନ୍, ଏଇ ତିନିଟା କମ୍ପଲସରି, ତିନିଟାରୁ ଗୋଟିଏ ପାଇଯିବ। ତାପରେ ସବୁଠୁ ହେଉଛି ଆନ୍ ଆଇଡଲ୍ ଷ୍ଟୁଡେଣ୍ଟ ଆଉ ମାଇ ଏମ୍ ଅଫ୍ ଲାଇଫ୍। ତାପରେ ଏଇଟା ଯେଉଁ ଦିଆହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ତ ନୁହେଁ, ବହୁତ ଇମ୍ପୋର୍ଟାଣ୍ଟ। ଖାଲି ନଜର ପକେଇ ଯାଇଥିବ, ଯଦି ପକେଇଲା ଆରାମସେ ଆଟେଣ୍ଡ କରିକି ଆସିବ। ବୁଝିପାରୁଛ? ପାଠ ଗୋଟେ କଥା, ତୁମେ ଆରାମସେ ପଢ଼ିବ, ଲେଖିବ, ଦେଖିବ କେମିତି। ୟା ପାଇଁ ମଧ୍ୟ ଭିଡ଼ିଓ ଆଣିବି। ତୁମେ ଇଂଲିଶରେ 50 ମାର୍କ କେମିତି କ'ଣ ଲେଖିବ, ତା ପାଇଁ ମଧ୍ୟ ଭିଡ଼ିଓ ନେଇକି ଆସିବି, ଟେନସନ୍ ନିଅନି। କିନ୍ତୁ ଏଇ ଯେଉଁ ଏସେ ଗୁଡ଼ିକ ଦେନି, ଆକୁ ଟିକେ ତୁମ ଟେଷ୍ଟ ପେପରରୁ ପ୍ରାକ୍ଟିସ୍ କରିଦେବ। କେମିତି ଟେଷ୍ଟ ପେପର କେମିତି ଲେଖା ହେଇ, ତା ଫର୍ମାଟକୁ ଫଲୋ କର, ତା ଆଉଟଲାଇନ୍କି ଫଲୋ କର, ହ୍ୟାଣ୍ଡ ରାଇଟିଂ ଗୋଲ୍ କର, ପ୍ରୋସେସ୍କୁ ଫଲୋ କଲେ ହିଁ ମାର୍କ ପାଇବା ଆମେ। ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ଆଉ ବଡି ପାର୍ଟ, ବାସ୍ ଏତିକି ଆମେ କରିଦେବ। ମୁଁ କହୁଛି ଏସେରୁ ଆରାମସେ 10ରୁ ଆରାମସେ 8, 9 ଆରାମସେ ସ୍କୋର କରିପାରିବ। Take care, Radhe Radhe.